ନିର୍ବାଚନ ମଣ୍ଡଳୀରେ ଥିବା 9 ନମ୍ବର ଜୋନ୍ଟି ଗତ ବର୍ଷ ମଧ୍ୟ ବିଜେଡ଼ିର ହେଫାଜତକୁ ଯାଇଥିଲା। ଏଥର ମଧ୍ୟ ବିଜେଡ଼ି ପୁଣି ଆଶାବାଦୀ ଯେ ତାଙ୍କର ବିଜୟକୁ ନେଇ ଖୁବ୍ ନିଶ୍ଚିତ ହେଲେଣି।
ମୁଁ ଆସିଛି ଯେଉଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତକୁ ଲୋକମାନଙ୍କୁ ବୁଝାଇବା ପାଇଁ ଯେ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଆମର ଯେଉଁ ନରେନ୍ଦ୍ର ଭାଇ ମୋଦି ଯେଉଁ ଦେଉଛନ୍ତି ଯୋଜନା, ତାକୁ ଓଡ଼ିଶା ସରକାର ନବୀନ ବାବୁ ସେ କହୁଛନ୍ତି ଯେ ଆମେ ଦେଉଛୁ। ମାନେ ଉଜ୍ଜଳା ଯୋଜନା କତିରୁ ଆଉ ଯେ ଆମର ପାଇଖାନା ପର୍ଯ୍ୟନ୍ତ ଇଏ ସବୁ ଇଏ କହୁଛନ୍ତି ଯେ କ'ଣ ଆମେ ଦେଉଛୁ। କିନ୍ତୁ ନରେନ୍ଦ୍ର ଭାଇ ଆବାସ ଘର, ଆବାସ ଯୋଜନା ତାକୁ ମଧ୍ୟ ଯେ ନରେନ୍ଦ୍ର ମୋଦି ଦେଉଥିବା ସ୍ଥଳରେ ଯେ ନବୀନ ବାବୁ କହୁଛନ୍ତି ଯେ ଆମେ ନାଁ ନେଉଛୁ। ଏଇଥିପାଇଁ ଲୋକମାନଙ୍କୁ ବୁଝେଇବା ପାଇଁ ମୁଁ ଏଇଥିପାଇଁ ଆସି ଏ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଆସିକି କ୍ୟାମ୍ପିଂ କରି ଲୋକମାନଙ୍କୁ ବୁଝାଉଛି।
ଆମର ପ୍ରଥମ ମୁଦ୍ଦା ହେଉଛି ଦୁର୍ନୀତି। ଯେଉଁ ବିଜେଡ଼ିର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ହେଉଛନ୍ତି, ସେମାନେ ଯେଉଁ ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତିଟାକୁ ଆମେ ଲୋକମାନଙ୍କ ପାଖକୁ ଆଣିକି ପହଞ୍ଚଉଛୁ। ପ୍ରଥମ ଦୁର୍ନୀତି ହେଲା ସେମାନେ ପାଇଖାନା ଖାଇଗଲେ। ଯେଉଁମାନେ ବିଜେଡ଼ିର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଜିତିଛନ୍ତି, ସେମାନେ ପାଇଖାନା ଖାଇଗଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 20,000, 50,000 ବିକ୍ରି କରିଦେଲେ। ସମସ୍ତ ଯୋଜନାକୁ, କେନ୍ଦ୍ରୀୟ ଯୋଜନାକୁ ନବୀନ ବାବୁ ଯେ ତା ଯୋଜନା କହିକି ଯେଉଁ ବାଟମାରଣା କରୁଛି, ସେଇ ଦୁର୍ନୀତିକୁ ଆମେ ଲୋକଙ୍କ ପାଖକୁ ଆଣୁଛୁ। ଆମେ ଆଶାବାଦୀ ଅଛୁ 100% ଏ ଦୁର୍ନୀତି ଲୋକଙ୍କ ପାଖରେ ଯେଉଁ ଭ୍ରଷ୍ଟାଚାର, ଏ କଥାକୁ ସେମାନେ ଲୋକମାନେ ବୁଝି ସାରିଲେଣି। ଆମକୁ ନିଶ୍ଚିତ ଭାବରେ ବିଜେପିକି ଭୋଟ ଦେବେ। ଏ ଜୋନ୍ରୁ ନିଶ୍ଚିତ ଭାବରେ ଆମର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ବିପୁଳ ଭାବରେ ବହୁ ସଂଖ୍ୟାରେ ଆମେ ଜିତିବୁ। 9 ପଞ୍ଚାୟତରୁ 9ଟା ପଞ୍ଚାୟତ ଆମେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଜିତିବୁ ବୋଲି ମୁଁ ଆଶାବାଦୀ ଅଛି।
ମୋତେ 9 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ଏବଂ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଚୟନ କରିଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଧନ୍ୟବାଦ ଜଣାଉଛି। ଏବଂ 9 ନମ୍ବର ଜୋନରେ ଯେଉଁଭଳି କାମ ଏବେ ପର୍ଯ୍ୟନ୍ତ ଆମର ଚାଲୁଅଛି, ବିଜୁ ଜନତା ଦଳର ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟ ଏବେ ଯାଏଁ ଚାଲୁଅଛି, ସେଇଭଳି କାମ ଯେଉଁଭଳି ଭାବରେ ଆଗକୁ ତ୍ୱରାନ୍ୱିତ ହୋଇ ଚାଲୁ ରହିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। 9 ନମ୍ବର ଜୋନରେ ବିଜୁ ଜନତା ଦଳ ଗତଥର ବହୁତ ଭଲ ଭୋଟରେ ଜିତିଥିଲା। ଏଥର ବରଂ ବହୁତ ଭଲ ବ୍ୟବଧାନରେ ଆମେ ଜିତିବୁ ବୋଲି ଆଶା ରଖିଛୁ।
ଏହି ଯେଉଁ 9 ନମ୍ବର ଜୋନରେ ସାଧାରଣ ଭୋଟର ବିଜେପି ସପକ୍ଷରେ ନା କଂଗ୍ରେସ ସପକ୍ଷରେ ନା ବିଜେଡ଼ି ସପକ୍ଷରେ ଯାଉଛନ୍ତି, ତାହା ଦେଖିବାକୁ ଆମର ସମସ୍ତଙ୍କ ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।